9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତୃତୀୟ ପର୍ଯ୍ୟାୟରେ ଦଳ 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟରେ ରାଉରକେଲା ପାଇଁ ଶାରଦା ନାୟକ, ବାରବାଟୀ କଟକ ପାଇଁ ପ୍ରକାଶ ବେହେରା, ଜୟଦେବ ପାଇଁ ନବକିଶୋର ମଲ୍ଲିକ, ସାଲେପୁର ପାଇଁ ପ୍ରଶାନ୍ତ ବେହେରା, ବାଲେଶ୍ୱରରୁ ସ୍ୱରୂପ ଦାସ, ରେଙ୍ଗାଲି ପାଇଁ ସୁଦର୍ଶନ ହରିପାଲ, ବୀରମିତ୍ରପୁର ପାଇଁ ରୋହିତ ଜୋସେଫ ତିର୍କୀ, କେନ୍ଦୁଝର ପାଇଁ ମୀନା ମାଝୀ, ନବରଙ୍ଗପୁର ପାଇଁ ରାଇସେନ ମୁର୍ମୁଙ୍କ ନାଁ ଘୋଷଣା କରାଯାଇଛି। ୯ପ୍ରାର୍ଥୀଙ୍କ ମଧ୍ୟରୁ ୬ ଜଣ ବିଜେଡି ପାଇଁ ନୂଆ ମୁହଁ। ଶାରଦା ନାୟକ, ପ୍ରଶାନ୍ତ ବେହେରା ଏବଂ ସ୍ୱରୂପ ଦାସଙ୍କୁ ଦଳ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ରିପିଟ୍ କରିଛି। ପ୍ରକାଶ ବେହେରା ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶି ବାରବାଟୀ କଟକ ଟିକେଟ୍ ହାତେଇଛନ୍ତି। ସେହିପରି ବରିଷ୍ଠ ନେତା ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଦଳ ତାଙ୍କୁ ବୀରମିତ୍ରପୁରରୁ ପ୍ରାର୍ଥୀ କରିଛି। ସେହିପରି ନବରଙ୍ଗପୁର ପ୍ରାର୍ଥୀ ରାଇସେନ ମୁର୍ମୁ ପୋଲିସ ଚାକିରି ଛାଡ଼ି ବିଜେଡିରେ ମିଶିଥିଲେ। ପ୍ରଥମ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଦଳ ଦ୍ୱିତୀୟ ପର୍ଯ୍ୟାୟରେ 27 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ତେବେ ତିନୋଟି ପର୍ଯ୍ୟାୟରେ ମୋଟ 108 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଏବେ ବାକି 39ଟି ଆସନରେ ପ୍ରାର୍ଥୀ ଘୋଷଣା କରିବାର ରହିଛି।
ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବଢ଼ିଛି। ଦଳ ଆଜି ଆଉ ଥରେ ବିଶ୍ୱାସ ମୋ ଉପରେ କରିଛି। ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଗର୍ବର ବିଷୟ। ଏ ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ଆମେ ଗର୍ବିତ ଫିଲ୍ କରୁଛୁ। ତା ସହିତ ଯେ 4.5 କୋଟି ଓଡ଼ିଆଙ୍କ ଭିତରେ 147 ଗୋଟେ ଆଶୀର୍ବାଦ ପାଇ ଜିତିବା ବା ଲଢ଼ିବା, ଇଏ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ତ ଯେତେବେଳେ ଭାଗ୍ୟ ଆଜି ଭଗବାନ ଦେଇଛନ୍ତି, କର୍ମ ଆମେ କରୁଛୁ, ରେଜଲ୍ଟ ଏବଂ ଆଶୀର୍ବାଦ ଜନସାଧାରଣ ଦେବେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T chairman Karthikeyan Pandian ମହୋଦୟକୁ, ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି। ଧନ୍ୟବାଦ ଦେବି ରାଉରକେଲାବାସୀଙ୍କୁ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆସ୍ଥା ଓ ବିଶ୍ୱାସ ଏବଂ ସେ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ବିଶ୍ୱାସ। କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ମୃତ ସହର ଆଜି ପ୍ରଗତିର ସହର, ବିଶ୍ୱକପ୍ର ସହର ହେଇଛି, ମୋର ଗୋଟିଏ ପରିଭାଷା, ସିଏ ହେଉଛି ରାଉରକେଲାରେ ଦମ୍ ଆସିଲେ ରାଉରକେଲାବାସୀଙ୍କର ଦମ୍ ଆସିବ। ମୋ ଜୀବନର ମୂଳ ମନ୍ତ୍ର ଆକୁ ନେଇ କାମ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ ନିହାତି ଭାବରେ ପରିଶୋଧ କରିବି।
ପ୍ରଥମତଃ ମୁଁ ଖୁସି ଅଛି ଏବଂ ହୃଦୟରୁ ଧନ୍ୟବାଦ ଦେବି ଆମ ଦଳକୁ, ଆମ ଦଳର ସୁପ୍ରିମୋକୁ ତଥା ବରିଷ୍ଠ ନେତାଙ୍କୁ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ମଣ୍ଡଳୀଙ୍କୁ। ନିହାତି ମୁଁ ଖୁସି ଅଛି ଏବଂ ଆଶା ରଖିଛି ଆମ କନଷ୍ଟିଚୁଏନ୍ସିର ସଂଗଠନର ସମସ୍ତ ସଦସ୍ୟ ତଥା ଜନସାଧାରଣଙ୍କର ସାହାଯ୍ୟରେ ଆମେ ବିଜୟ ଲାଭ କରିବୁ।
ନିଶ୍ଚିତ ଆଶା ତ ଥିଲା, କାରଣ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ମୁଁ ନିର୍ବାଚିତ ହେଇଥିଲି ନଗରପାଳ। ଆଉ ସେତେବେଳୁ ଦଳ ମୋତେ ଏଇ ଦାୟିତ୍ୱ ଦେଇଥିଲା ଲୋକଙ୍କ ପାଖରେ ସବୁବେଳେ ରହିବା ପାଇଁ ଏବଂ ମୁଁ କାମ କରୁଥିଲି। ନିଶ୍ଚିତ ଆଶା ତ ଥିଲା, କିନ୍ତୁ ମୁଁ ଜାଣିନଥିଲି ପାଇବି ବୋଲି, ତେଣୁ ବହୁତ ଖୁସି ଅଛି।
ଆମର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇକରି ମୁଁ ଯିବି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଉପରେ ଆସ୍ଥା ପ୍ରକଟ କଲେ। ଆଉ ମୋତେ 2 ଦିନ ତଳେ ମୁଁ ଜଏନ୍ କରିଥିଲି, ଆଜି ମୋତେ ଟିକେଟ୍ ଘୋଷଣା କରିଛନ୍ତି। ସେଇ ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବି.କେ. ପାଣ୍ଡିଆନ ସାର୍ ଏବଂ ଆମର ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେ ଅବଜର୍ଭର ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଆମର ଶାରଦା ପ୍ରସାଦ ନାୟକ ଆଉ ଆମର ଅବଜର୍ଭର ଯେ ବିଷ୍ଣୁପୁର ଆସେମ୍ବଲିର ମନୋଜ ସେନାପତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି।
ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଜ୍ଞାନୀ ଗୁଣୀ ଗୁରୁଜନ ମା ମାନ ଭଉଣୀମାନ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣେଇ ତାଙ୍କ ପାଖରେ ନମ୍ରତା ସହିତ ପ୍ରାର୍ଥନା କରେ କି ମୋତେ ତାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ମୁଁ ତାଙ୍କ ପାଖରେ ସେବାୟତ ହେଇକି ରହିବି, ସିଏ ମୋର ମାଲିକ, ମୁଁ ତାଙ୍କର ସେବାୟତ ହେଇକି ରହି ଜୟଦେବର ବିକାଶକୁ ଆଗେଇ ନେବା ପାଇଁ ମୁଁ ଭିକ୍ଷା ପ୍ରାର୍ଥନା କରିବି ଏବଂ ତାଙ୍କର ଆଶୀର୍ବାଦ ବି ଗ୍ରହଣ କରିବି।